ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଏଠି ମୁଁ ବିରି ବତୁରେଇକି ପଳେଇଥିଲି, ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ତ ଏବେ ମୁଁ ବିରି ବାଟିକି ଚାଉଳ ଚୂନକୁ ଆଡ଼୍ କରୁଛି ପ୍ରଥମାଷ୍ଟମୀ ପାଇଁ।
କାଲି ପାଇଁ ଅଣ ବାଟି ସାରିଲାଣି, ଏବେ ମୁଁ ପୁର କରୁଛି, ନଡ଼ିଆ ପୁର। ଡିନର୍ ସରିଗଲାଣି, ସବୁ କାମ ସରିଲାଣି, ହେଲେ ରାତିରୁ କାମଟା ସାରିଦେଲେ ଭଲ ହେବ ବୋଲି ମୁଁ ଭାବୁଛି। ଏବେ ତ ବାଜିଛି ରାତି 12ଟା। ରାତି 12ଟାରେ ମୁଁ ଏଇଠି ପୁର ବନଉଛି, କାହିଁକିନା ମୁଁ ଆଜି ବାଲିଯାତ୍ରା ବୁଲିବାକୁ ଯାଇଥିଲି। ଫେରୁ ଫେରୁ ରାତି 10ଟା। କିଛିଟା କାମ ନ ସାରିଲେ କାଲି ସକାଳୁ ଉଠି ଏତେ କାମ କରିହେବନି। ମୁଁ ବାଲିଯାତ୍ରା ଯାଇଥିଲି, କିନ୍ତୁ ଘରୁ ଆସିଛି ଏସବୁ ଫ୍ରୁଟ୍ସ, ଏଇ ହଳଦୀ ପତ୍ର, ଏଇ ମିଠା, ଛେନାଗଜା, ରସଗୋଲା। ଏଇ ଅଣ ସବୁ ବଟା ହେଇକି ଥୁଆ ହେଇଛି ତିନିଟା ଜାଗାରେ, କାହିଁକିନା ଅଣ ଫୁଲିବ ନା, ଫୁଲିଲେ ଓଭରଫ୍ଲୋ ହେଇଯିବ, ସେଥିପାଇଁ ତିନିଟା ଜାଗାରେ ଠା ଠା ହେଇକି ବଟା ହେଇକି ଥୁଆ ହେଇଛି। ଏସବୁ ଫ୍ରୁଟ୍ସ ଝିଅ ପାଇଁ ସବୁ ଆସିଛି, ମା ଝିଅ ପାଇଁ ଡ୍ରେସ୍ ବି ଆସିଛି। ପୁର ବି ଆମର ରେଡ଼ି ହେଇଗଲା। ତ ଫାଇନାଲ୍ ସବୁ କାମ ସରିଗଲା, ଚାଲିଲି।
ତ ନେକ୍ସଟ ଡେ ମର୍ଣ୍ଣିଂ ମୁଁ ପିଠା କରିବାକୁ ଆସିଗଲିଣି। ଝିଅ ତ ଶୋଇଛି, ସେ 9ଟା ନହେଲେ ଉଠିବ ନାହିଁ। ତ ମୁଁ ଆଗୁଆ ପିଠା ବସେଇ ଦେଉଛି। ତ ସେ ଉଠିଲେ ପିଠା ପୂଜା ହେବ, ବାହାରେ ଲାଗିବ ଆଉ ସିଏ ବି ଖାଇବ। ଏଠି ମୁଁ ଗୋଟେ ଭାଡ଼ି ସାଧା ବସେଇ ସାରିଲିଣି, ଏବେ ମୁଁ ପୁରବାଲା ବସେଇବି, ସବୁ ମିକ୍ସ କରି ଖାଇବୁ।
ଏବେ ଦାଦା ପୁର ମିଶାମିଶି ଖାଇବେ ଆଉ। ଉଠୁ, ଗାଧୁ କରି ତମେ ପିଠା ଖାଇବ। ଉଠ, ନୂଆ ଡ୍ରେସ୍ ପିନ୍ଧିବା, ଅଳତା ଲଗେଇବା, ଉଠ। ଏ ଧନ, ଧନ ଉଠୁ। ଝିଅ ମୋର ଗାଧେଇ ପାଧେଇ ରେଡ଼ି ହେଇକି ଏଇଠି ବସିଛି। ସେ ଏବେ ନୂଆ ଡ୍ରେସ୍ ପିନ୍ଧିବ। ତା ମାମୁଁ ଘରୁ ଏଇସବୁ ଡ୍ରେସ୍ ଆସିଥିଲା। ଏଠି ସ୍କର୍ଟ, ଏଇଟା ତା ଉପରେ ଗୋଟେ ଫୁଲ୍ ହାଇ ନେକ୍ର ବ୍ଲାକ୍ ଟି ସାର୍ଟ, ଏଇଟା ଗୋଟେ ଜ୍ୟାକେଟ୍। ଏଇସବୁ ସକ୍ସ ପିନ୍ଧିବ ଗୁଣ୍ଠୁଲୁ ନା? ତୁମେ କେଉଁ ଡ୍ରେସ୍ ପିନ୍ଧିବ ଟିକେ ଦେଖିଲ, କେଉଁଟା ଭଲ ଲାଗୁଛି? ଏଇ ପ୍ୟାଣ୍ଟଟା ପିନ୍ଧିବ ଦେଖିଲ ଗୁଣ୍ଠୁଲୁ, କେଉଁଟା ପିନ୍ଧିବ ଦେଖିଲ? ଏଇ ସାର୍ଟ ସାଙ୍ଗରେ ପ୍ୟାଣ୍ଟଟା ପିନ୍ଧିବ ନା ଏଇଟା ପିନ୍ଧିବ? ଏଇ ଦୁଇଟା ତା ଜ୍ୟାକେଟ୍।
ଏଇଟା ପୁରୁଣା ଜ୍ୟାକେଟ୍ କି?
ହେଁ।
ଗୋଟେ ନୂଆ।
ଦୁଇଟାକ ନୁହଁ ନା? ଏଇଟା ମାମା ମୋ ପାଇଁ ଚୁଡ଼ି, ଝିଅ ପାଇଁ ଚୁଡ଼ି, ଅଳତା, ଟିକିଲି ଫିକିଲି ସବୁ ଦେଇଛି।
ଏଇଟା ମୋ ପାଇଁ ଡ୍ରେସ୍, ଯେହେତୁ ମୁଁ ବି ବଡ଼ ଆମ ଘରର, ତ ସେଥିପାଇଁ ଏଇଟା ମୋ ଡ୍ରେସ୍। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି ଆଗକୁ କେମିତି କ'ଣ ଲାଗୁଛି।
ଏଇଠି ମୋ ଝିଅର ଅଳତା ଲଗେ। ଆଉ କ'ଣ ଲଗେଇବ? ଚୁଡ଼ି ପିନ୍ଧି ଦେଇଛ, ଆଉ କ'ଣ ଲଗେଇବ?
ମାମା।
ମାମା ପିନ୍ଧିବ। ତମ ପିନ୍ଧି ସାରିଲା ପରେ ମାମା ପିନ୍ଧିବ। ମାମାର ଅଛି, ମା ପିନ୍ଧିବ, ବ୍ୟସ୍ତ ହନା। ତମର ଭଲ ଲାଗୁଛି?
ମାମା।
ଆରେ ମାମା ପିନ୍ଧିବ। ତମର ଭଲ ଲାଗୁଛି କି? ତମ ଡ୍ରେସ୍, ତମ ସଜବାଜ, ତମ ଚୁଡ଼ି, ଅଳତା ଭଲ ଲାଗୁଛି? ସେ ଶୁଖିଗଲାଣି ଦେଖି। ଆଚ୍ଛା, ତମେ ବୋଳି ସାରିଲାଣି ଆଉ। ରେଡ଼ି। ଏ ଚାଲ ଯିବା ଯିବା। ଆଉ ତମ ଜୋତା ତ ପିନ୍ଧିବନି, ଆଉ ପୂଜା ପିଠା ଆଗ ଖାଇସାରିଲା ପରେ ତାପରେ ବୁଲିବାକୁ ଯିବା। କ'ଣ କହୁଛ? ଟିକେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲ ଟିକେ। ହଁ, ସେଟା ବାହାରି ଯାଇଛି ବା। ଟିକେ ଗୁଣ୍ଡ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲୁ, ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲୁ ଟିକେ। ସମସ୍ତଙ୍କୁ ମୁଣ୍ଡିଆ ମାରିବ।
ସେଠି ବସ, ସେଠି ବସ, ବସ।
ଦେଖ, ଆ ଦେଖ, ହାମ କରିବ। ଦିଅ, ଠାକୁରଙ୍କୁ ନମ କର।
ମୁଣ୍ଡିଆ ମାରିଦିଅ ଟିକେ।
ଠାକୁରଙ୍କୁ ମୁଣ୍ଡିଆ ମାରିଦିଅ।
ଏଠି ମୁଣ୍ଡିଆ ମାରିଦିଅ।
ହଁ ହଁ।
ଚାଲ।
ଆସ, ଯା। ପାପାକୁ ମୁଣ୍ଡିଆ ମାରିଦିଅ। ପିଠା ଆମର ରେଡ଼ି। ଘର ପୁରା ବାସ୍ନାରେ କମ୍ପୁଛି। ହଳଦୀ ପତ୍ର ପିଠାଟା ସେଇଟା କରୁଛି। ସେ ତାର ପିଠା ଖାଇଲାଣି।
ସବୁ ନା ନା।
ତା ଫାଷ୍ଟ ପିଠା ଖାଇଲାଣି ବସିକି। ମୋ ଝିଅଟା ବେଲଣା କାଠି ପେଡ଼ି ଆସିଛି ବାଲିଯାତ୍ରାରୁ। ତମ ପିଠା ଖାଅ, ଖାଉନ?
କରିବେ।
ଏଇଟା ମୋର ପ୍ରଥମାଷ୍ଟମୀ ଡ୍ରେସ୍। ଏଇଟା ଗୁନୁର ବି, ବିକୁ ବି ପ୍ରଥମାଷ୍ଟମୀ ତାର ଏଇଟା ନୂଆ ଡ୍ରେସ୍। ପିଠା ଚାଲିଛି ବନେଇବା। ମୁଁ ତ ଆଜି ପୋରୁଆ। ମୋ ସାନ ଭଉଣୀମାନେ ସବୁ ମନ ଦୁଃଖ କି ଆଜି ମୁଁ ନୂଆ ଡ୍ରେସ୍ ପିନ୍ଧିଦେଇଛି। ବେବିମାନଙ୍କୁ ହାମ୍ ଦଉଛୁ? ଟାଇଗରକୁ ହାମ୍ ଦଉଛୁ? ଓ, ଡଗ୍କୁ ହାମ୍ ଦଉଛୁ? ହଉ, ଦେଇଦେ। ରାତି 10ଟା ହେଲାଣି, ସେମାନଙ୍କୁ ହାମ୍ ଦେଇଦେ, ସେ ହାମ୍ କରି ଶୋଇବେ। କ'ଣ ହାମ୍ ଦଉଛ? ଭାତ ନା ରୁଟି? ଢାଳିଗଲା ସେତେବେଳେ କିଛି ନଥିଲା, ଢାଳିଗଲା। ହଁ, ଆରେ ତମ ବେବିମାନଙ୍କୁ କ'ଣ ହାମ୍ ଦଉଛ? ରୁଟି ନା ଭାତ? ଆଜ୍ଞା ଦଉଛି। ଗୁନୁ, ରୁଟି ନା ଭାତ ଦଉଛ? ଗୁନୁ, ରୁଟି ନା ଭାତ ଦଉଛ? କ'ଣ ଦଉଛ? ସମସ୍ତଙ୍କୁ ଖାଇବାକୁ ଦଉଛି ବାବା ଚାମଚରେ।